ଚନ୍ଦାପାଟଣାରେ ମାଗଣା ସ୍ବାସ୍ଥ୍ୟ ଶିବିର। କୁଜଙ୍ଗ ବ୍ଲକ ଅଧୀନ ପୋତାନଇ ପଞ୍ଚାୟତର ଚନ୍ଦାପାଟ ବଜାରଠାରେ ସାର୍ବଜନୀନ ମା ଦୁର୍ଗା ସାଂସ୍କୃତିକ ପରିଷଦ ମଧ୍ୟରେ ମାଗଣା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ପନ୍ଦନ ହସପିଟାଲ୍ କଟକ ଓ ଚୌଧୁରୀ ଡେଷ୍ଟିନେସନ ପଏଣ୍ଟ ପଙ୍କପାଳ ମିଳିତ ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ପୋତାନଇ ସରପଞ୍ଚ ବ୍ରଜକିଶୋର ମହାରାଜ, ନୁଆଡିହ ସରପଞ୍ଚ ବ୍ରଜକିଶୋର ପ୍ରଧାନ, ଚେୟାରମ୍ୟାନ ସ୍ପନ୍ଦନ ହସପିଟାଲ୍ କଟକ ଚୌଧୁରୀ ପ୍ରବଣ କୁମାର ମିଶ୍ର, ଦୁର୍ଗାଶ୍ରୀ ମୁଦୁଲି, ରାଜକିଶୋର ସାହୁ, କେଦାରନାଥ ବାରିକ, ସଙ୍କର୍ଷଣ ବାରିକ, ରଞ୍ଜନ ଲେଙ୍କା, ସୁବାସ ସେଠୀ, ରାଜେନ୍ଦ୍ର ମିଶ୍ର, ସମାଜସେବୀ ପ୍ରଭାତ ନାରାୟଣ ମିଶ୍ର, ବିଜୟ ମହାରଣା, ଗ୍ୟାସ ରଂଜନ ଦାସ, ବିଷ୍ଣୁଚରଣ ମୁଦୁଲିଙ୍କ ସହଯୋଗରେ କରାଯାଇଥିଲା। ଡ.ଦେବ ପ୍ରସାଦ ମିଶ୍ର, ରବୀନ୍ଦ୍ର କୁମାର ଦଳାଇ, ଡ.ସ୍ବଣ୍ଣପ୍ରଭା ବେହେରା, ଡ.ବନୋଜ କୁମାର ରାୟ ପ୍ରମୁଖ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ଦୁଇଶହରୁ ଉର୍ଦ୍ଧ୍ୱ ରୋଗୀ ଯୋଗ ଦେଇଥିଲେ। ଏରସମାରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।